ହର ହର ମହାଦେବ। ଦର୍ଶକ ବନ୍ଧୁ, ମହାଦେବଙ୍କ ଏହି ପ୍ରିୟ ମାସରେ ଆପଣ ସମସ୍ତ ଶ୍ରୋତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ଭୋଲେନାଥ ସର୍ବଦା ଆମ ସମସ୍ତ ଭକ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷଣ କରନ୍ତୁ। କୁହାଯାଏ ଯେ ଏହି ମାସରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ କାହାଣୀ ଏବଂ ଶ୍ରାବଣ ସୋମବାରର ବ୍ରତ ଉପବାସ କାହାଣୀ ଶୁଣିବା ଦ୍ୱାରା ଆମକୁ ଅସୀମ ଶୁଭଫଳ ମିଳିଥାଏ। ଏହା ସହିତ ମଣିଷର ସମସ୍ତ ପାପ ଏବଂ କଷ୍ଟ ଦୂର ହୁଏ ଏବଂ ଇଚ୍ଛା ମଧ୍ୟ ପୂରଣ ହୁଏ। ତେଣୁ ଆଜି ମୁଁ ଆପଣ ସମସ୍ତ ଶ୍ରୋତାଙ୍କୁ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ଏକ ଅତ୍ୟନ୍ତ ଦୁର୍ଲଭ କାହାଣୀ କହିବାକୁ ଯାଉଛି। ତେଣୁ ଏହି କାହାଣୀକୁ ପୂର୍ଣ୍ଣ ଭକ୍ତି ଏବଂ ଖୁସି ମନରେ ଶୁଣନ୍ତୁ। ଅଧା ଅଧୁରା କାହାଣୀ ଶୁଣିଲେ ପୂର୍ଣ୍ଣ ଲାଭ ମିଳିବ ନାହିଁ। ତେଣୁ ଥରେ ପ୍ରେମର ସହିତ ହର ହର ମହାଦେବ କୁହନ୍ତୁ ଏବଂ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ଥିଲେ, ଯିଏ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ। ଯେପର୍ଯ୍ୟନ୍ତ ପ୍ରତିଦିନ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ଦୈନନ୍ଦିନ କାର୍ଯ୍ୟ ସମାପ୍ତ କରିବା ପରେ ଭଗବାନ ଶିବଙ୍କର ଆରାଧନା ନ କରୁଥିଲେ, ସେ ପର୍ଯ୍ୟନ୍ତ ବ୍ରାହ୍ମଣଙ୍କ ଶାନ୍ତି ଅନୁଭବ କରୁନଥିଲେ। ପଣ୍ଡିତ ଯାହା ଦାନ ପାଉଥିଲେ, ସେଥିରେ ବଞ୍ଚି ରହୁଥିଲେ ଏବଂ ସେ ଏତେ ଦୟାଳୁ ଥିଲେ ଯେ ଯେତେବେଳେ ସେ କୌଣସି ଅଭାବୀ ବ୍ୟକ୍ତିଙ୍କୁ ପାଉଥିଲେ, ସେ ନିଶ୍ଚିତ ଭାବରେ ତାଙ୍କ ସାମର୍ଥ୍ୟ ଅନୁସାରେ ତାଙ୍କର ସେବା କରୁଥିଲେ। ଏହି କାରଣରୁ ଭଗବାନ ଶିବଙ୍କର ସେ ଜଣେ ମହାନ ଭକ୍ତ ଥିଲେ। ବ୍ରାହ୍ମଣ ଭଗବାନ ଦାରିଦ୍ର୍ୟର ଜୀବନ ବିତାଉଥିଲେ। ପଣ୍ଡିତଙ୍କ ସ୍ତ୍ରୀ ତାଙ୍କର ଏହି ଦାନଶୀଳ ସ୍ୱଭାବରେ ବିରକ୍ତ ହେଉଥିଲେ, କିନ୍ତୁ ତାଙ୍କର ଭକ୍ତି ଦେଖି ସେ ତାଙ୍କୁ ବହୁତ ଭଲ ପାଉଥିଲେ ମଧ୍ୟ। ତେଣୁ ସେ କେବେ ତାଙ୍କୁ ଅସମ୍ମାନ କରୁନଥିଲେ ଏବଂ ସେ ପଡ଼ୋଶୀରେ ଶ୍ରମିକ ଭାବରେ କାମ କରି ଆବଶ୍ୟକ ଟଙ୍କା ମଧ୍ୟ ସଂଗ୍ରହ କରୁଥିଲେ। ଏପରି ଏକ ସମୟ ଆସିଲା ଯେତେବେଳେ ମନ୍ଦିରକୁ ଆସୁଥିବା ଦାନ ହ୍ରାସ ପାଇବାକୁ ଲାଗିଲା, ଯାହାଫଳରେ ପଣ୍ଡିତଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଲା। ଘରର ମୌଳିକ ଆବଶ୍ୟକତା ପୂରଣ ନ ହେବା ଯୋଗୁଁ ବ୍ରାହ୍ମଣୀ ଦୁଃଖୀ ହୋଇଗଲା ଏବଂ ଦିନଗୁଡ଼ିକ ଏହିପରି ଦୁଃଖରେ ଦୁଃଖରେ ବିତିବାକୁ ଲାଗିଲା। ଗୋଟିଏ ଦିନ ମହାଶିବରାତ୍ରି ଆସିଲା ଏବଂ ସେହିଦିନ ମଧ୍ୟ ପଣ୍ଡିତ ସବୁ ଦିନ ପରି ବ୍ରାହ୍ମ ମୁହୂର୍ତ୍ତରେ ଉଠି ତାଙ୍କର ଦୈନନ୍ଦିନ କାମ ସାରି ନଦୀ ଆଡ଼କୁ ଗଲେ। ସଂଯୋଗବଶତଃ ସେହି ସମୟରେ ପାର୍ବତୀ ଏବଂ ଶିବ ସେହି ରାସ୍ତା ଦେଇ ଯାଉଥିଲେ। ହଠାତ୍ ପାର୍ବତୀଙ୍କ ନଜର ସେହି ବ୍ରାହ୍ମଣ ଉପରେ ପଡ଼ିଲା। ଆଜି ପଣ୍ଡିତ ମହାଶିବରାତ୍ରି ପାଇଁ ପୂର୍ବପରି ଉତ୍ସାହିତ ନଥିଲେ। ପାର୍ବତୀଙ୍କୁ ଏହି କଥା ବୁଝିବାକୁ ସମୟ ଲାଗିଲା ନାହିଁ ଏବଂ ସେ ଶିବଙ୍କୁ କହିଲେ, ହେ ପ୍ରଭୁ, ଏହି ବ୍ରାହ୍ମଣ ଦେବତା ପ୍ରତିଦିନ ଆପଣଙ୍କୁ ପୂଜା କରନ୍ତି, ତଥାପି ଆପଣ ତାଙ୍କ ବିଷୟରେ ଚିନ୍ତିତ ନୁହନ୍ତି। ପାର୍ବତୀଙ୍କ କଥା ଶୁଣି ଶିବ କହିଲେ, ଦେବୀ, ଯଦି ମୁଁ ମୋ ଭକ୍ତମାନଙ୍କ ବିଷୟରେ ଚିନ୍ତିତ ହେବି ନାହିଁ, ତେବେ କିଏ ଚିନ୍ତା କରିବ? ପାର୍ବତୀ କହିଲେ, ହେ ପ୍ରଭୁ, ଯଦି ଏହା ସତ, ତେବେ ଆପଣ ଏତେ ଶାନ୍ତିରେ ବସିଛନ୍ତି କିପରି? ଆପଣ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସାହାଯ୍ୟ କଲେ ନାହିଁ ଯେ? ତାପରେ ଶିବ କହିଲେ, ଦେବୀ, ତୁମେ ନିଶ୍ଚିନ୍ତ ହୁଅ। ସେ ଏପର୍ଯ୍ୟନ୍ତ ଶିବଲିଙ୍ଗକୁ ଯେଉଁ ବେଲପତ୍ର ଅର୍ପଣ କରିଛନ୍ତି, ତାହା ଆଜି ରାତିରେ ତାଙ୍କୁ ଧନୀ କରିଦେବ। ଏହିପରି କଥାବାର୍ତ୍ତା ପରେ ପାର୍ବତୀ ଏବଂ ଶିବ ଚାଲିଗଲେ। କିନ୍ତୁ ସଂଯୋଗ ଦେଖନ୍ତୁ ତ, ସେହି ସମୟରେ ଜଣେ ବ୍ୟବସାୟୀ ସେହି ବାଟ ଦେଇ ଯାଉଥିଲେ। ସେ ଲୁଚି ରହି ଶିବ ଏବଂ ପାର୍ବତୀଙ୍କ ମଧ୍ୟରେ ହେଉଥିବା ସମ୍ପୂର୍ଣ୍ଣ କଥାବାର୍ତ୍ତା ଶୁଣିଲେ। ବ୍ୟବସାୟୀ ଜଣକ ତାଙ୍କ ମନେ ମନେ ଭାବିବାକୁ ଲାଗିଲେ, ଯଦି ଜଣେ ବ୍ରାହ୍ମଣ ବେଲପତ୍ର ଦ୍ୱାରା ଧନୀ ହୋଇପାରନ୍ତି, ତେବେ ମୁଁ କାହିଁକି ହୋଇପାରିବି ନାହିଁ? ଏହା ଭାବି ସେ ବ୍ରାହ୍ମଣଙ୍କ ଘରେ ପହଞ୍ଚିଲେ ଏବଂ ବ୍ରାହ୍ମଣଙ୍କୁ କହିଲେ, ପଣ୍ଡିତେ, ତୁମେ ଏପର୍ଯ୍ୟନ୍ତ ଭଗବାନ ଶିବଙ୍କ ପୂଜାରେ ଯେତେ ବେଲପତ୍ର ଅର୍ପଣ କରିଛ, ତାହା ମୋତେ ଦିଅ। ବଦଳରେ ମୁଁ ତୁମକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ପଣ୍ଡିତେ ତାଙ୍କ ସ୍ତ୍ରୀଙ୍କୁ ପଚାରିବାରୁ ସେ କହିଲେ, ପୁଣ୍ୟଦାନ କରିବା ଠିକ୍ ନୁହେଁ, କିନ୍ତୁ ଯଦି ତୁମର ଇଚ୍ଛା ଅଛି ତେବେ ତାଙ୍କୁ ଦେଇଦିଅ, କାରଣ ଆମକୁ ମଧ୍ୟ ଏବେ ଟଙ୍କା ଦରକାର। ପଣ୍ଡିତ ସମସ୍ତ ବେଲପତ୍ର ଏକ ବସ୍ତାରେ ଭର୍ତ୍ତି କରି ବ୍ୟବସାୟୀଙ୍କୁ ଦେଲେ। ବ୍ୟକ୍ତି ଜଣକ ବେଲପତ୍ରର ବସ୍ତା ଧରି ମନ୍ଦିରରେ ପହଞ୍ଚିଲେ ଏବଂ ସେଗୁଡ଼ିକୁ ଶିବଲିଙ୍ଗରେ ଅର୍ପଣ କଲେ ଏବଂ ଅପେକ୍ଷା କରିବାକୁ ଲାଗିଲେ ଯେ କେବେ ଭଗବାନ ଶିବ ତାଙ୍କର ଆଶୀର୍ବାଦ ଦେଖାଇବେ ଏବଂ ସେ କେବେ ଧନୀ ହେବେ। ବ୍ୟବସାୟୀ ଅପେକ୍ଷା କରୁ କରୁ ମଧ୍ୟରାତ୍ରି ହୋଇଗଲା। ସେ ଚମତ୍କାର ଦେଖିବା ପାଇଁ ବହୁତ ଅଧୈର୍ଯ୍ୟ ହୋଇପଡୁଥିଲେ। ଶେଷରେ ତୃତୀୟ ଚତୁର୍ଥାଂଶ ବିତିବା ପରେ ବ୍ୟବସାୟୀଙ୍କ ଧୈର୍ଯ୍ୟ ଭାଙ୍ଗିଗଲା ଏବଂ କ୍ରୋଧରେ ସେ ଶିବଲିଙ୍ଗକୁ ହଲାଇବାକୁ ଲାଗିଲେ। ତାପରେ ହଠାତ୍ ଏକ ଚମତ୍କାର ଘଟିଲା। ତାଙ୍କ ହାତ ଶିବଲିଙ୍ଗରେ ଅଟକି ରହିଗଲା। ସେ ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କ ହାତ ହଲୁନଥାଏ। ହାତ ସେଠାରୁ ବାହାର କରିବା ପାଇଁ ଚେଷ୍ଟା କରି କରି କ୍ଳାନ୍ତ ହୋଇପଡ଼ିଲେ। ସେ ଭଗବାନ ଶିବଙ୍କଠାରୁ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ତାପରେ ଭଗବାନ ଶିବ କହିଲେ, ହେ ଲୋଭୀ, ତୁମେ ଯାହାଙ୍କ ଠାରୁ ଏହି ବେଲପତ୍ର କିଣିଛ, ସେହି ବ୍ରାହ୍ମଣଙ୍କୁ ଏକ ଉପହାର ଦିଅ, 1000 ସୁନା ମୁଦ୍ରା ଦିଅ, ତାପରେ ହିଁ ତୁମର ହାତ ମୁକ୍ତ ହେବ। ସକାଳେ ଯେତେବେଳେ ପଣ୍ଡିତେ ପୂଜା ପାଇଁ ଆସିଲେ, ସେ ଦେଖିଲେ ଯେ ବ୍ୟବସାୟୀଙ୍କ ହାତ ଶିବଲିଙ୍ଗରେ ଲାଗି ରହିଛି ଏବଂ ସେ କାନ୍ଦୁଛନ୍ତି। ପଚାରିବାରୁ ବ୍ୟବସାୟୀ ଜଣକ କହିଲେ, ପଣ୍ଡିତେ, ଶୀଘ୍ର ମୋ ପୁଅକୁ 1000 ସୁନା ମୁଦ୍ରା ସହିତ ମନ୍ଦିରକୁ ଡାକି ଆଣ। ପଣ୍ଡିତେ ସେଠଙ୍କ ପୁଅକୁ ଡାକିଲେ ଏବଂ ସେଠ ସେହି ସୁନା ମୁଦ୍ରା ଗୁଡ଼ିକୁ ବ୍ରାହ୍ମଣକୁ ଦେଲେ। ତାପରେ ସେଠଙ୍କ ହାତ ଶିବଲିଙ୍ଗରୁ ମୁକ୍ତ ହେଲା। ଏହା ଦେଖି ପାର୍ବତୀ ମହାଦେବଙ୍କୁ ପଚାରିଲେ, ହେ ନାଥ, ସେହି ବ୍ରାହ୍ମଣ ତ ହେଉଛନ୍ତି ଆପଣଙ୍କ ଭକ୍ତ, ହେଲେ ଆପଣ ତ ଏପର୍ଯ୍ୟନ୍ତ ଆପଣଙ୍କ ଭକ୍ତକୁ ଟଙ୍କା ଦେଇନାହାନ୍ତି। ଶିବ କହିଲେ, ମୁଁ ଯେଉଁ ଧନ ଦେବି ତାହା କେଉଁଠି? କିନ୍ତୁ ତୁମେ ନିଜେ ଦେଖିପାରିବ ଯେ ମୋର ଭକ୍ତ ଆଉ ଗରିବ ନୁହେଁ। ଭଗବାନ ଆମ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ବୃଷ୍ଟି କରନ୍ତୁ, ଯେପରି ଭଗବାନ ଶିବ ଏବଂ ଦେବୀ ପାର୍ବତୀ ସେହି ବ୍ରାହ୍ମଣ ଉପରେ ଆଶୀର୍ବାଦ ବୃଷ୍ଟି କରିଥିଲେ। ଶଙ୍କର ପାର୍ବତୀ ଭଗବାନ କି ଜୟ କୁହ। ଭଗବାନ ଶିବ ଏବଂ ଦେବୀ ପାର୍ବତୀ ସେହି ବ୍ରାହ୍ମଣ ଉପରେ ସେମାନଙ୍କର ଆଶୀର୍ବାଦ ବୃଷ୍ଟି କଲେ। ଭଗବାନ ବ୍ରାହ୍ମଣଙ୍କ ଉପରେ ଯେଉଁ ଆଶୀର୍ବାଦ ବୃଷ୍ଟି କରିଥିଲେ, ସେହିପରି ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଭଗବାନ ଶଙ୍କର ପାର୍ବତୀଙ୍କର ଜୟ ହେଉ। ଏବେ ଚାଲନ୍ତୁ ଶ୍ରାବଣ ସୋମବାର ଉପବାସ ବ୍ରତ କାହାଣୀ ଶୁଣିବା। ଏହି କାହାଣୀ ଶୁଣିବା ପରେ ହିଁ ଉପବାସ ପୂର୍ଣ୍ଣ ବୋଲି ବିବେଚନା କରାଯିବ। ଥରେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ କଠୋର ତପସ୍ୟା କରୁଥିଲେ। ତାଙ୍କ ତପସ୍ୟା ଦେଖି ଦେବତାମାନେ ଦେବୀଙ୍କ ଇଚ୍ଛା ପୂରଣ କରିବା ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ଶିବ ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ସପ୍ତ ଋଷିମାନଙ୍କୁ ପଠାଇଲେ। ସପ୍ତ ଋଷିମାନେ ଭଗବାନ ଶିବଙ୍କ ଶହ ଶହ ଦୋଷ ଗଣିଲେ, କିନ୍ତୁ ପାର୍ବତୀ ମହାଦେବଙ୍କ ବ୍ୟତୀତ ଅନ୍ୟ କାହାକୁ ବିବାହ କରିବାକୁ ଇଚ୍ଛୁକ ନଥିଲେ। ଶିବ ନିଜେ ପାର୍ବତୀଙ୍କୁ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଲେ। ଭଗବାନ ଶଙ୍କର ପାର୍ବତୀଙ୍କ ନିକଟରେ ପହଞ୍ଚିଲେ ଏବଂ ବରଦାନ ଦେବା ପରେ ସେଠାରୁ ଅଦୃଶ୍ୟ ହୋଇଗଲେ। ଏହି ସମୟରେ ଯେଉଁଠାରେ ପାର୍ବତୀ ମାତା ଧ୍ୟାନ କରୁଥିଲେ, ସେଠାରେ ଥିବା ପାଖ ପୋଖରୀରେ ଏକ କୁମ୍ଭୀର ଗୋଟିଏ ପୁଅକୁ ଧରି ପକାଇଲା। ପୁଅଟି ସାହାଯ୍ୟ ପାଇଁ ଚିତ୍କାର କରିବାକୁ ଲାଗିଲା। ପିଲାଟିର ଚିତ୍କାର ଶୁଣି ପାର୍ବତୀ ସହ୍ୟ କରିପାରିଲେ ନାହିଁ ଏବଂ ଦୁଃଖିତ ହୃଦୟରେ ସେ ପୋଖରୀ ପାଖକୁ ପହଞ୍ଚି ଦେଖିଲେ ଯେ କୁମ୍ଭୀର ପୁଅଟିକୁ ପୋଖରୀ ଭିତରକୁ ଟାଣି ଟାଣି ନେଉଛି। ପୁଅଟି ଦେବୀଙ୍କୁ ଚାହିଁ କହିଲା, ମୋର ନା ମା ଅଛି, ନା ବାପା ଅଛି, ନା ବନ୍ଧୁ ଅଛି। ମା, ଏବେ କେବଳ ତୁମେ ମୋତେ ରକ୍ଷା କରିପାରିବ। ପାର୍ବତୀ କୁମ୍ଭୀରକୁ ବିନତି କରି କହିଲେ, ଏହି ପୁଅଟିକୁ ଛାଡ଼ିଦିଅ। କୁମ୍ଭୀର କହିଲା, ଦିନର ଷଷ୍ଠ ପ୍ରହରରେ ମୁଁ ଯାହା ପାଏ ତାହା ମୋର ଖାଦ୍ୟ ଭାବରେ ଗ୍ରହଣ କରିବା ମୋର ଏକ ନିୟମ। ବ୍ରହ୍ମଦେବ ଏହି ପୁଅକୁ ଦିନର ଷଷ୍ଠ ପ୍ରହରରେ ପଠାଇଛନ୍ତି, ତେଣୁ ମୁଁ ତାକୁ କାହିଁକି ଛାଡ଼ିବି? ପାର୍ବତୀ ଅନୁରୋଧ କଲେ, ତାକୁ ଛାଡ଼ିଦିଅ ଏବଂ ପ୍ରତିବଦଳରେ ତୁମେ ଯାହା ଚାହୁଁଛ ତାହା ମୋତେ କୁହ। କୁମ୍ଭୀର କହିଲା, ମୁଁ ତାକୁ କେବଳ ଗୋଟିଏ ସର୍ତ୍ତରେ ଛାଡ଼ିପାରିବି। ତପସ୍ୟା କରି ମହାଦେବଙ୍କ ଠାରୁ ଯେଉଁ ବରଦାନ ନେଇଛ, ଯଦି ତୁମେ ମୋତେ ସେହି ତପସ୍ୟାର ଫଳ ଦିଅ, ତେବେ ମୁଁ ଆକୁ ଛାଡ଼ିଦେବି। ପାର୍ବତୀ ତୁରନ୍ତ ରାଜି ହୋଇଗଲେ। ସେ କହିଲେ, ମୁଁ ତୁମକୁ ମୋର ତପସ୍ୟାର ଫଳ ଦେବାକୁ ପ୍ରସ୍ତୁତ, କିନ୍ତୁ ତୁମେ ଏହି ପିଲାଟିକୁ ଛାଡ଼ିଦିଅ। କୁମ୍ଭୀର ବୁଝାଇଲା ଯେ ଭଲ ଭାବରେ ଭାବ ଦେବୀ, ଉତ୍ସାହରେ ସଂକଳ୍ପ ନିଅ ନାହିଁ। ତୁମେ ହଜାର ହଜାର ବର୍ଷ ଧରି ଯେଉଁ ପ୍ରକାରର ତପସ୍ୟା କରିଛ, ତାହା ଦେବତାମାନଙ୍କ ପାଇଁ କେବେ ସମ୍ଭବ ନୁହେଁ। ଏହାର ସମସ୍ତ ଫଳ ଏହି ପିଲାର ଜୀବନ ବଦଳରେ ଯିବ। ପାର୍ବତୀ କହିଲେ, ମୋର ସଂକଳ୍ପ ଦୃଢ଼। ମୁଁ ତୁମକୁ ମୋର ତପସ୍ୟାର ଫଳ ଦେଉଛି, ତୁମେ ତାକୁ ଜୀବନ ଦିଅ। କୁମ୍ଭୀର ପାର୍ବତୀଙ୍କୁ ତାଙ୍କ ତପସ୍ୟା ଦାନ କରିବାକୁ ସଂକଳ୍ପ କରାଇଲା। ତପସ୍ୟା ଦାନ ହେବା ମାତ୍ରେ କୁମ୍ଭୀରର ଶରୀର ଉଜ୍ଜ୍ୱଳ ଭାବରେ ଝଲସିବାକୁ ଲାଗିଲା। କୁମ୍ଭୀର କହିଲା, ମାତା ପାର୍ବତୀ, ଦେଖ, ତୁମର ତପସ୍ୟାର ପ୍ରଭାବରେ ମୁଁ ଉଜ୍ଜ୍ୱଳ ହୋଇଗଲି। ତୁମେ ଏକ ସନ୍ତାନ ପାଇଁ ତୁମର ସମଗ୍ର ଜୀବନର ସଞ୍ଚୟ ନଷ୍ଟ କରିଦେଲ। ଯଦି ତୁମେ ଚାହିଁବ, ତେବେ ମୁଁ ତୁମକୁ ତୁମର ଭୁଲ ସଂଶୋଧନ କରିବାର ଆଉ ଗୋଟିଏ ସୁଯୋଗ ଦେଇପାରିବି। ପାର୍ବତୀ କହିଲେ, ମୁଁ ପୁଣି ଥରେ ତପସ୍ୟା କରିପାରିବି, କିନ୍ତୁ ଯଦି ତୁମେ ଏହି ପୁଅକୁ ଗିଳି ଦେଇଥାନ୍ତ, ତେବେ ସେ ତାର ଜୀବନ ଫେରି ପାଇନଥାନ୍ତା। କିଛି ସମୟ ମଧ୍ୟରେ ପୁଅଟି ଅଦୃଶ୍ୟ ହୋଇଗଲା ଏବଂ କୁମ୍ଭୀର ମଧ୍ୟ ଅଦୃଶ୍ୟ ହୋଇଗଲା। ପାର୍ବତୀ ମନେ ମନେ ଭାବିଲେ ଯେ ମୁଁ ମୋର ତପସ୍ୟା ଦାନ କରିଦେଇଛି, ଏବେ ମୁଁ ପୁଣି ଥରେ ତପସ୍ୟା ଆରମ୍ଭ କରିବି। ପାର୍ବତୀ ପୁଣି ଥରେ ତପସ୍ୟା କରିବାକୁ ସଂକଳ୍ପ କଲେ। ପ୍ରଭୁ ସଦାଶିବ ପ୍ରକଟ ହେଲେ ଏବଂ କହିଲେ, ହେ ଦେବୀ ପାର୍ବତୀ, ତୁମେ ଏବେ କାହିଁକି ତପସ୍ୟା କରୁଛ? ପାର୍ବତୀ କହିଲେ, ପ୍ରଭୁ, ମୁଁ ମୋର ତପସ୍ୟାର ଫଳ ଦାନ କରିଦେଇଛି। ତୁମକୁ ମୋର ସ୍ୱାମୀ ଭାବରେ ପାଇବା ପାଇଁ ମୁଁ ପୁଣି ଥରେ ସେହି କଠୋର ତପସ୍ୟା କରିବି। ମୁଁ ତୁମକୁ ଖୁସି କରିବି। ମହାଦେବ କହିଲେ, ଦେବୀ, ଆଉ ଥରେ ତପସ୍ୟାର ଆବଶ୍ୟକତା ନାହିଁ।
ମୁଁ କୁମ୍ଭୀର ଏବଂ ବାଳକ ଉଭୟ ରୂପରେ ସମାନ ବ୍ୟକ୍ତି ଥିଲି। ତୁମର ମନ ପ୍ରତ୍ୟେକ ଜୀବରେ ଏହାର ସୁଖ ଦୁଃଖ ଅନୁଭବ କରେ କି ନାହିଁ, ତାହା ପରୀକ୍ଷା କରିବା ପାଇଁ ମୁଁ ଏହି ଲୀଳା ସୃଷ୍ଟି କରିଥିଲି। ମୁଁ ଏକମାତ୍ର ଯିଏ ଅନେକ ରୂପରେ ଦେଖାଯାଏ। ମୁଁ ଅନେକ ଶରୀରରେ ଅଛି ଏବଂ ମୁଁ ଶରୀର ବ୍ୟତୀତ ସମସ୍ତ ରୂପରୁ ମୁକ୍ତ। ତୁମେ ମୋତେ ତୁମର ତପସ୍ୟାର ଫଳ ଦେଇଛ, ତେଣୁ ଏବେ ତୁମକୁ ଆଉ ତପସ୍ୟା କରିବାକୁ ପଡ଼ିବ ନାହିଁ। ଦେବୀ ମହାଦେବଙ୍କୁ ପ୍ରଣାମ କରି ଖୁସି ହୃଦୟରେ ତାଙ୍କୁ ବିଦାୟ ଦେଲେ।